ଏଣିକି ମହିଳାଙ୍କୁ ଡାକିଲେ ଭୋଗିବେ ଦଣ୍ଡ, ଲାଗିପାରେ ଯୌନ ଉତ୍ପୀଡ଼ନ କେସ୍, ଯାଇପାରନ୍ତି ଜେଲ୍। ଏଥର ସାବଧାନ ରୁହନ୍ତୁ ଯୁବପିଢ଼ି। ଯଦି ଭୁଲରେ ମହିଳାଙ୍କୁ ଆପଣ ସାର୍ବଜନୀନରେ ଡାର୍ଲିଂ ଡାକିବେ, ତେବେ ସମ୍ପୃକ୍ତ ଅଭିଯୁକ୍ତ ଜେଲ୍ ଯାଇପାରନ୍ତି। ଏଭଳି କଡ଼ା ନିୟମ ଶୁଣାଇଛନ୍ତି ଅଦାଲତ। ଅଦାଲତଙ୍କ ମତରେ ଡାର୍ଲିଂ ଶବ୍ଦ ଯୌନ ଉତ୍ପୀଡ଼ନ ସହ ସମାନ। ତେଣୁ ଯଦି ଆପଣ ମହିଳାଙ୍କୁ ଡାର୍ଲିଂ ବୋଲି ଡାକିବେ, ତାହେଲେ ଆପଣ ଜେଲ୍ ଦଣ୍ଡ ଭୋଗିବେ। ତେବେ କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଦମ ସତ। ବେଳେବେଳେ ବନ୍ଧୁମାନେ ବି ଖୁସିରେ ନିଜ ବାନ୍ଧବୀଙ୍କୁ ଡାର୍ଲିଂ ଡାକିଥାନ୍ତି। ହେଲେ ଏବେ ଏହି ଡାକ ମହଙ୍ଗା ପଡ଼ିପାରେ। ଏହି ଶବ୍ଦ ବା ଡାକ ଆଇନ ନଜରରେ ଏକ ବଡ଼ ଅପରାଧ। ଏଭଳି ମହିଳାଙ୍କୁ ଡାକିବା ଦ୍ୱାରା ସେମାନଙ୍କ ଇଜ୍ଜତ ଉପରେ ଆଙ୍ଗୁଠି ଉଠିବା ସହ ଏକ ସଙ୍ଗୀନ ଯୌନ ଉତ୍ପୀଡ଼ନ ମାମଲା ହୋଇପାରେ। ତେଣୁ ଯଦି ଆପଣ କେଉଁ ବାନ୍ଧବୀ ସହ ବଜାରରେ ବା ସାର୍ବଜନୀନ ସ୍ଥାନରେ ଭେଟ କରୁଛନ୍ତି, ତେବେ ନିଜ କଥାରେ ଧ୍ୟାନ ଦିଅନ୍ତୁ। ଏହା ସହ ନିଜକୁ ମଧ୍ୟ ସତର୍କ ରଖି କଥା ହୁଅନ୍ତୁ। ଯଦି ଆପଣଙ୍କ ମୁହଁରୁ ଡାର୍ଲିଂ ଡାକ ଶୁଭେ, ତେବେ ଆପଣଙ୍କୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଏକ ଯୌନ ଉତ୍ପୀଡ଼ନ ମାମଲାର ଶୁଣାଣି ବେଳେ କୋଲକାତା ହାଇକୋର୍ଟ ଏଭଳି ଶୁଣାଇଛନ୍ତି। ସୂଚନା ଅନୁସାରେ 2015ରେ କୋଲକାତାରେ ଗାଡ଼ି ଚେକିଂ ଚାଲୁଥିବା ବେଳେ ଜଣେ ମହିଳା କନଷ୍ଟେବଳଙ୍କୁ ଜଣେ ଯୁବକ ଡାର୍ଲିଂ ଡାକି ଦେଇଥିଲେ। ଏହାପରେ ମହିଳା କନଷ୍ଟେବଳ ଜଣକ ଏନେଇ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତଙ୍କୁ କୋର୍ଟରେ ହାଜିର ମଧ୍ୟ କରିଥିଲେ। ତେବେ ସେଠାରେ କୋଲକାତା ଅଦାଲତ ଏହି ମାମଲାର ଶୁଣାଣି କରି ଅଭିଯୁକ୍ତଙ୍କୁ ଦଣ୍ଡ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।